ଜଙ୍ଗଲ ଭିତରେ ବଣୁଆ ହାତୀର ଲାଞ୍ଜ ଟାଣି ବିପଦକୁ ଆମନ୍ତ୍ରଣ କରୁଛନ୍ତି ଯୁବକ। ବାରମ୍ବାର ଏପରି କରିବା ସହ ଏହାର ଭିଡିଓ ମଧ୍ୟ ସୁଟିଂ କରାଯାଉଛି। ଏଭଳି କରି ବିପଦକୁ ନିମନ୍ତ୍ରଣ କରୁଥିବା ତିନି ଜଣ ଯୁବକଙ୍କୁ କେନ୍ଦୁଝର ଚମ୍ପୁଆ ବନ ବିଭାଗ ଗିରଫ କରିଛି। ଚମ୍ପୁଆ ରେଞ୍ଜ ଅଧୀନ ରଜିଆ ପଞ୍ଚାୟତ କମତା ଗାଁର ଜଙ୍ଗଲରେ 23ଟି ହାତୀ ଅଛନ୍ତି। ସନ୍ଧ୍ୟାରେ ଚାଷ ଜମିରୁ ଫସଲ ଖାଇବା ବେଳେ ଦିନବେଳା ଜଙ୍ଗଲରେ ସେମାନେ ରହୁଛନ୍ତି। ତେବେ ହାତୀଙ୍କୁ ଘଉଡ଼ାଇବା ପାଇଁ ସେଠାରେ ବନ ବିଭାଗ କର୍ମଚାରୀଙ୍କ ସମେତ ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏ ସମୟରେ ତିନି ଜଣ ଯୁବକ ହାତୀ ପଛକୁ ଯାଇ ବାଡ଼ିରେ ସେମାନଙ୍କୁ ଆଘାତ କରିବା ପାଇଁ ଉଦ୍ୟମ କରିବା ସହିତ ଜଣେ ଯୁବକ ହାତୀର ଲାଞ୍ଜକୁ ବାରମ୍ବାର ଟାଣୁଛି। ସେଠାରେ ପୁରା ହାତୀ ପଲ ଥିଲେ ସୁଦ୍ଧା ହାତୀକୁ ରଗେଇବା ପାଇଁ ଯୁବକମାନେ ପଛାଉନାହାନ୍ତି। ଲାଞ୍ଜ ଟାଣିବା ମାତ୍ରେ ହାତୀଟି ପଛକୁ ବୁଲି ମାରିବାକୁ ଗୋଡ଼ାଉଛି। ଏହାପରେ ମଧ୍ୟ ସମ୍ପୃକ୍ତ ଯୁବକମାନେ ଭୟ ନ କରି ବାରମ୍ବାର ହାତୀକୁ ଉତ୍ତ୍ୟକ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ବନ ବିଭାଗର ତାଗିଦକୁ ମଧ୍ୟ ଏମାନେ ଖାତିର କରୁନାହାନ୍ତି। ପରେ ସମ୍ପୃକ୍ତ ଯୁବକମାନଙ୍କୁ ବନ ବିଭାଗ ଗିରଫ କରିଛି। ପରେ ଏ ଖେଳ ଯାଇ ବନ୍ଦ ହୋଇଛି। ଗିରଫ ତିନି ଜଣ ଯୁବକ ହେଉଛନ୍ତି ଚମ୍ପୁଆରେ ରହୁଥିବା ମୁର୍ଶିଦାବାଦର ଅବଦୁଲ ହାଲିମ, ମୌଲାନାଗଡ଼ର ମହମ୍ମଦ ଇସ୍ମାଇଲ ଏବଂ ରଜିଆର ଦେବାଶିଷ ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ତ ହାତୀ, ବଣୁଆ ହାତୀ ପାଖରେ ଦେଖିଲେ ଡର ଲାଗିବା କଥା। ଏ ଯୁବକମାନଙ୍କ ସାହସ ତ ନୁହେଁ, ଦୁଃସାହସ ମାନିବା ପାଇଁ ପଡ଼ିବ। ଏମାନେ ବଣୁଆ ହାତୀକୁ ଜଙ୍ଗଲ ଭିତରେ ଯାଇ ଛୁଇଁବା ପାଇଁ, ତା ଲାଞ୍ଜ ଟାଣିବା ପାଇଁ ଉଦ୍ୟମ କରୁଛନ୍ତି। ଅନେକ ସମୟରେ ଆମେ ଦେଖିଛେ ହାତୀ ଶୁଣ୍ଢରେ କଚାଡ଼ି ଦେଇ, ପାଦରେ ଦଳି ଦେଇ କେମିତି ମାରିଦିଏ ଏବଂ ଯଦି ହାତୀ ବୁଲି ପଡ଼ି ଆକ୍ରମଣ କରିବା ପାଇଁ ଗୋଡ଼େଇବା ଯୁବକମାନେ ଯିବାର ମଧ୍ୟ ଜୁ ପାଇବେନି, ଝୁଣ୍ଟି ପଡ଼ିଗଲେ ପଡ଼ିଯିବାର ମଧ୍ୟ ବଡ଼ ଆଶଙ୍କା ରହିଛି। ଏମିତି ଭିଡ଼ିଓ ମଧ୍ୟ ଆମେ ପୂର୍ବରୁ ଦେଖିଛେ। ତ ଏତେ ଦୁଃସାହସ କାହିଁକି ଏ ଯୁବକମାନଙ୍କର? ମହେଶ୍ୱର, ଶୁଣିପାରୁଛନ୍ତି? ମହେଶ୍ୱରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଏ ଯୁବକମାନଙ୍କର ଦୁଃସାହସ ଆପଣ ଦେଖିପାରୁଛନ୍ତି। ଜଙ୍ଗଲ ଭିତରେ ହାତୀ ଥିଲାବେଳେ ପାଖକୁ ଯାଇ ହାତୀକୁ ଛୁଇଁବା, ବାଡ଼ିରେ ତାକୁ ଆଘାତ କରିବା ଏବଂ ଲାଞ୍ଜ ଟାଣିବା ଭଳି ଦୁଃସାହସ କରୁଛନ୍ତି ଏ ଯୁବକ ଗୁଡ଼ିକ। ଏବଂ ହାତୀ ବୁଲି ପଡ଼ି ଯେତେବେଳେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି, ଏମାନେ କିଛି ବାଟ ଚାଲି ଆସୁଛନ୍ତି। ତ ହାତୀ ସହିତ ଫଟୋ ଉଠାଇବା, ହାତୀର ଭିଡ଼ିଓ ରେକର୍ଡିଂ କରିବା, ହାତୀକୁ, ବଣୁଆ ହାତୀକୁ ଲାଞ୍ଜ ଟାଣିବା ପାଇଁ ଯାଇ ଦୁଃସାହସ କରୁଥିବା କଥାର ବାହାଦୁରୀ ଅନ୍ୟମାନଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁ ଏ ଉଦ୍ୟମ ସେମାନଙ୍କୁ ମହଙ୍ଗା ପଡ଼ିଛି। ମହେଶ୍ୱର ସାହୁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ମହେଶ୍ୱର, କ'ଣ ଥିଲା ଘଟଣା? ମହେଶ୍ୱର, ଶୁଣିପାରୁଛନ୍ତି? ପୁଣି ଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମହେଶ୍ୱର ସାହୁଙ୍କ ସହିତ ଆମର। କିନ୍ତୁ ଏ ଯୁବକମାନଙ୍କର ଦୁଃସାହସ ପ୍ରଥମେ ରୋକିବା ପାଇଁ ବନ ବିଭାଗ ଉଦ୍ୟମ କରିଛି, କିନ୍ତୁ ପରେ ସେମାନେ ନ ଶୁଣିବାରୁ ବାଧ୍ୟ ହୋଇ ସେମାନଙ୍କୁ ଗିରଫ କରାଯାଇଛି। ଜଙ୍ଗଲ ଭିତରେ ବଣୁଆ ହାତୀର ଲାଞ୍ଜ ଟାଣି ବିପଦକୁ କେମିତି ନିମନ୍ତ୍ରଣ କରୁଛନ୍ତି ଯୁବକମାନେ। ଚମ୍ପୁଆ ରେଞ୍ଜ ଅଧୀନ ରଜିଆ ପଞ୍ଚାୟତର କମ୍ବତା ଗାଁ ଜଙ୍ଗଲରେ ଘଟିଛି ଏ ଘଟଣା। ଜଙ୍ଗଲ ଭିତରେ 23ଟି ହାତୀ ଅଛନ୍ତି। ଗୋଟିଏ ହାତୀକୁ ବାରମ୍ବାର ଉତ୍ତ୍ୟକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ତିନି ଜଣ ଯୁବକ ଏବଂ ହାତୀ ବୁଲି ପଡ଼ି ଏମାନଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ଉଦ୍ୟମ କଲାବେଳେ ଏମାନେ ପଛଘୁଞ୍ଚା ଦେଉଛନ୍ତି। ପର ମୁହୂର୍ତ୍ତରେ ପୁଣି ଥରେ ହାତୀର ଲାଞ୍ଜ ଟାଣିବା ପାଇଁ ଉଦ୍ୟମ କରୁଛନ୍ତି। ମହେଶ୍ୱର ସାହୁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି। ମହେଶ୍ୱର, କେମିତି ଥିଲା ଏ ଉନ୍ମତ୍ତ ଯୁବକମାନଙ୍କର ହାତୀର ଲାଞ୍ଜ ଟାଣିବା ଘଟଣା?
ହଁ ସଂଗ୍ରାମ, ଦେଖନ୍ତୁ, ଗତକାଲି ଯୋଉ ତିନି ଜଣ ଯୁବକଙ୍କୁ ସେ ବନ ବିଭାଗ ତାଙ୍କୁ ଆଣିକି 1972 ଆକ୍ଟ ଅନୁସାରେ ସେମାନେ ଯୋଉ ଗିରଫ କରିଛି ବନ ବିଭାଗ, ସେମାନେ ହାତୀମାନଙ୍କୁ ସବୁବେଳେ ପାଇଁ ତାଙ୍କ ଲାଞ୍ଜକୁ ମାରନ୍ତି, ଟେକା ମାରନ୍ତି। ହାତୀମାନେ ବହୁତ ହିଂସ୍ର ହେଇଯାଆନ୍ତି। ହାତୀମାନେ ବିଭିନ୍ନ ସମୟରେ ଘର ଭାଙ୍ଗନ୍ତି, ବିଭିନ୍ନ ଲୋକଙ୍କୁ ମାରନ୍ତି। ହାତୀମାନେ ବନ ବିଭାଗ ବାରମ୍ବାର ମନା କରିବା ପରେ ମଧ୍ୟ ସେମାନେ ମାନନ୍ତି ନାହିଁ। ସେଥିପାଇଁ ସେମାନଙ୍କୁ
ମହେଶ୍ୱର, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଚ୍ଛିନ୍ନ ହୋଇଯାଇଛି ପୁଣି ଥରେ ମହେଶ୍ୱର ସାହୁଙ୍କ ସହିତ ଆମର ଟେଲିଫୋନ ସଂଯୋଗ। କିନ୍ତୁ ହାତୀମାନଙ୍କୁ ଉତ୍ତ୍ୟକ୍ତ କରିବା ଫଳରେ ସେମାନେ ଅନ୍ୟ ଲୋକଙ୍କୁ ମଧ୍ୟ ଆକ୍ରମଣ କରନ୍ତି, ଏମିତି ବନ ବିଭାଗ ତରଫରୁ କୁହାଯାଉଛି। ତ ଜଙ୍ଗଲ ଭିତରେ ହାତୀକୁ ଉତ୍ତ୍ୟକ୍ତ କରିବାର କୌଣସି ମାନେ ନାହିଁ। କିନ୍ତୁ ତିନି ଜଣ ଯୁବକ ଚମ୍ପୁଆରେ ଯେଉଁମାନେ ରହୁଛନ୍ତି, ଏ ତିନି ଜଣ ଯୁବକ ମୁର୍ଶିଦାବାଦର ଅବଦୁଲ ହାଲିମ, ମୌଲାନାଗଡ଼ର ମହମ୍ମଦ ଇସ୍ମାଇଲ ଏବଂ ରଜିଆର ଦେବାଶିଷ ବେହେରା, ଏହି ତିନି ଜଣଙ୍କୁ ଶେଷରେ ଜଙ୍ଗଲ ବିଭାଗ ବା ବନ ବିଭାଗ ଗିରଫ କରିଛି।